ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଳବେଡ଼ା ଗ୍ରାମ ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଥିଲା। ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଶୋଭେନ କୁମାର ମଣ୍ଡଳ ସଭାପତିତ୍ୱ କରିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଆସନରେ ଝରିଗାଁ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସଂଯୋଜକ ତଥା ନବରଙ୍ଗପୁର ଜିଲ୍ଲା ସାଂସଦଙ୍କ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ପ୍ରମୋଦ କୁମାର ପାଢ଼ୀ, ବ୍ଲକ ଅଧ୍ୟକ୍ଷା ସୁମିତ୍ରା ପୂଜାରୀ, ଉପାଧ୍ୟକ୍ଷ ଶ୍ରୀ ବାସୁଦେବ ଗୌଡ଼, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଦୁତିବାହନ ଖମାରୀ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପୁରୁଷୋତ୍ତମ ପାରି, ସ୍ଥାନୀୟ ସମିତି ସଭ୍ୟ ଶ୍ରୀ ଟେକାରାମ ମାଝୀ, ଚନ୍ଦାହାଣ୍ଡି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ପୌରସ ମାଝୀ, ଜମାଦାରପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ କୃଷ୍ଣ ଜାନି, ବେହେରାମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଚନ୍ଦ୍ରିକା ଧୁରୁଆ, ଏବିଇଓ ଶ୍ରୀ ବିଜୟ କୁମାର ସୋରି, ଏବିଇଓ ଶ୍ରୀ ପ୍ରେମଚାନ୍ଦ ସିଂ ଧୁରୁଆ, ଏବିଇଓ ଶ୍ରୀ ନୀଳକଣ୍ଠ ଦାସ, ଅମିତ ଖମାରୀ, ବିଶ୍ୱରଞ୍ଜନ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବିଜ୍ଞାନ ମେଳା କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ସମୁଦାୟ 102ଟି ପ୍ରୋଜେକ୍ଟର ପ୍ରଦର୍ଶନ କରିଥିଲେ ଏବଂ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯାଇଥିଲା। ଏଥିରେ ପ୍ରଥମ ସ୍ଥାନ ହାସଲ କରିଥିଲେ ବାଳିକା ଉଚ୍ଚ ବିଦ୍ୟାଳୟ ଦଳବେଡ଼ା 5ଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଶତ୍ରୁଘ୍ନ ମଲ୍ଲିକ, ସିଆର୍ସିସି ତ୍ରିପତି ଦଳେଇ, ଆଚାରୀ ରବୀନ୍ଦ୍ର ନାୟକ, ବୀରବର ପଣ୍ଡା, ତିଳଚନ୍ଦ ନାୟକ, କୁମୁଦ ବାଗ, ଡିଙ୍ଗର ଜଗତ, ପଦୁଲୋଚନ ସାହୁ, ବସନ୍ତ ଧୁରୁଆ, ପ୍ରସନ୍ନ ନାୟକ, ଏନ୍ପିଏସ୍ ପ୍ରେସିଡେଣ୍ଟ ଶୋଭାଂଶୀ ପୁଡ, ବୃନ୍ଦାବନ ସାହୁ, ପ୍ରଦୀପ କୁମାର ପାଢ଼ୀ, କୁମୁଦ ଧୁରୁଆ, ସନ୍ତୋଷ କୁମାର ମାଝୀ, ଲାଲୁ ମାଝୀ, ମଙ୍ଗଳ ନାୟକ, ତୁଲାରାମ ସାହୁ, ଭୋଳାରାମ ସୁନା, ହୃଷିକେଶ ସୁନା, କୁମୋଦ ବାଗ ଏବଂ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ହୋଇଥିଲେ। ଏହି ବିଜ୍ଞାନ ମେଳାରେ ଜିଲ୍ଲା ସାଂସଦ ପ୍ରତିନିଧି ଶ୍ରୀ ପ୍ରମୋଦ କୁମାର ପାଢ଼ୀ ଅତି ଚମତ୍କାର ଭାବରେ ବିଜ୍ଞାନ ଉପରେ ଆଧାରିତ ନିଜ ଅଭିଭାଷଣ ଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହ କରିଥିଲେ। ରାଜେଶ୍ୱର ଦଣ୍ଡସେନା ଓ ଏମ୍ ବିଘ୍ନେଶ୍ୱର ଆଚାରୀ ମଞ୍ଚ ପରିଚାଳନା କରିଥିଲେ। ଚନ୍ଦାହାଣ୍ଡିରୁ ମୋହନଲାଲ ସୁନାନୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।